ଆଜିଠୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ରାଜ୍ୟର 61 ମୂଲ୍ୟାୟନ କେନ୍ଦ୍ରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପହଞ୍ଚି ସାରିଛନ୍ତି। କରୋନାକୁ ନେଇ ମୂଲ୍ୟାୟନ କେନ୍ଦ୍ରରେ ବ୍ୟାପକ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପ୍ରତ୍ୟେକ ଟେବୁଲ ମଧ୍ୟରେ ରହିବ ନିର୍ଦ୍ଦିଷ୍ଟ ଦୂରତା। ତିନିଟି ପର୍ଯ୍ୟାୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୂଲ୍ୟାୟନ କେନ୍ଦ୍ରକୁ ଯିବେ। ସକାଳ 8:30, 9:30 ଏବଂ 10:30ରୁ ଭିନ୍ନ ଭିନ୍ନ ସିଫ୍ଟରେ ପହଞ୍ଚିବେ ମୂଲ୍ୟାୟନକାରୀ। ଏଥର ଖାତା ଦେଖିବେ 16,000 ଶିକ୍ଷକ ଶିକ୍ଷୟିତ୍ରୀ। ଚଳିତ ବର୍ଷ 2888 ପରୀକ୍ଷା କେନ୍ଦ୍ରରେ ମୋଟ 5,60,905 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ତେବେ ନିର୍ଦ୍ଧାରିତ ସମୟରେ ଏବର୍ଷ ବି ରେଜଲ୍ଟ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ମାଟ୍ରିକ ଖାତା ଦେଖା ଆଜିଠୁ ତ ଆରମ୍ଭ ହେଉଛି। ମୂଲ୍ୟାୟନ କେନ୍ଦ୍ରରେ 61ଟି ରାଜ୍ୟରେ ଯେଉଁ ମୂଲ୍ୟାୟନ କେନ୍ଦ୍ର ରହିଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ପହଞ୍ଚାଇଛନ୍ତି ଏବଂ ତିନିଟି ସିଫ୍ଟରେ ଖାତା ଦେଖା ଆରମ୍ଭ କରାଯିବ। ତେଣୁ କରୋନାକୁ ନେଇକି ମଧ୍ୟ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ବ୍ୟାପକ ପ୍ରତିଷେଧମୂଳକ ପଦକ୍ଷେପ ସବୁ ଗ୍ରହଣ କରାଯାଇଛି। ସରକାରଙ୍କର ଗାଇଡ଼ଲାଇନ୍ ଏଥିପାଇଁ ରହିଛି ଏବଂ ଗାଇଡ଼ଲାଇନ୍କୁ ମାନିକି ପ୍ରତ୍ୟେକ ଟେବୁଲ ମଧ୍ୟରେ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ମଧ୍ୟ ରଖାଯାଇଛି। ତିନିଟି ପର୍ଯ୍ୟାୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୂଲ୍ୟାୟନ କେନ୍ଦ୍ରକୁ ଯିବେ। ଅଯଥା ଭିଡ଼କୁ ବନ୍ଦ କରିବା ପାଇଁ 8:30, 9:30 ଏବଂ ସକାଳ 10:30 ଏବଂ 16,000 ଶିକ୍ଷକ ଶିକ୍ଷୟିତ୍ରୀ ଏଇ 61 ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବାକୁ ଯାଉଛନ୍ତି ଏବଂ 2888 ପରୀକ୍ଷା କେନ୍ଦ୍ରରେ 5,60,905 ଜଣ ପରୀକ୍ଷାର୍ଥୀ ମ୍ୟାଟ୍ରିକ ପରୀକ୍ଷା ତ ଦେଇଥିଲେ। ଏବଂ ଯାହା କହୁଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର କର୍ତ୍ତୃପକ୍ଷ ଯେ ଏଥର ବି ସେମାନେ ଚେଷ୍ଟାରତ ଏଭଳି ଭାବରେ ଠିକ୍ ସମୟରେ ମ୍ୟାଟ୍ରିକ ରେଜଲ୍ଟ ବାହାରିବ। ତେଣୁ ମ୍ୟାଟ୍ରିକ ଖାତା ଦେଖାକୁ ଆଉ ବିଳମ୍ବିତ କରାଯାଇ ନାହିଁ, ଆଜିଠାରୁ ମୂଲ୍ୟାୟନ ଆରମ୍ଭ କରାଯିବ ବୋଲି ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ପହଞ୍ଚି ମଧ୍ୟ ସାରିଲେଣି ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ। 16,000 ଶିକ୍ଷକ ଶିକ୍ଷୟିତ୍ରୀ ତିନିଟି ସିଫ୍ଟରେ ଆପଣ ଦେଖିପାରୁଛନ୍ତି। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକ ସକାଳ 8:30ରୁ ଖୋଲି ସାରିଛି ଏବଂ ତିନିଟି ସିଫ୍ଟରେ ପହଞ୍ଚୁଛନ୍ତି। ସକାଳ 10:30ରେ ଶେଷ ସିଫ୍ଟ ରହିଛି ଏବଂ ପ୍ରତ୍ୟେକ ମୂଲ୍ୟାୟନକାରୀ ଯେଉଁ ଟେବୁଲର ଦୂରତା ରହିଛି, କିଛି ନିର୍ଦ୍ଦିଷ୍ଟ ଦୂରତା ଅଧିକ ରହିଛି ଏବଂ ଇଏ ପ୍ରସ୍ତୁତ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ହେଉଛି। ମୋ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ କଟକରୁ ଦେବୀପ୍ରସାଦ ମହାନ୍ତି ସିଧାସଳଖ। ଏବଂ ଦେବୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଆଜିଠୁ କେଉଁଠି ଅଛନ୍ତି, କେଉଁ ମୂଲ୍ୟାୟନ କେନ୍ଦ୍ରରେ ଆପଣ ଅଛନ୍ତି, ଏକଥା ଜାଣିବାକୁ ଚାହିଁବୁ। ତା ସହିତ ଜାଣିବାକୁ ଚାହିଁବୁ ଯେ ତିନିଟି ସିଫ୍ଟରେ ସକାଳ 8:30 ଏବଂ 9:30 ଏ ଦୁଇ ସିଫ୍ଟରେ ନିଶ୍ଚିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଠି ପହଞ୍ଚି ସାରିଥିବେ।
ଇଏ ହେଉଛି କଟକର ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ, ଗୋଟେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଏବଂ
ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟାଳୟ। ଯାହା ଆପଣ ପ୍ରଶ୍ନ କରିଛନ୍ତି ତାକୁ ଆମେ ତିନୋଟି ପର୍ଯ୍ୟାୟରେ ରଖିପାରିବା। ପ୍ରଥମ କଥା ହେଉଛି ଯେ ରାଜ୍ୟର 61ଟି ମୂଲ୍ୟାୟନ କେନ୍ଦ୍ର ସବୁଠାରେ ଆଜି ସକାଳ 8:30 ଠାରୁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଦ୍ୱିତୀୟ କଥା ହେଉଛି 16,000 ଭଳି ଶିକ୍ଷକ ଶିକ୍ଷୟିତ୍ରୀ ଏଥରକ ଖାତା ଦେଖା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ହୁଏତ କିଛି ସ୍ଥାନରେ ମେଡିକାଲ ଗ୍ରାଉଣ୍ଡରେ କେତେ ଜଣ ସେଥିଲାଗି ଅନୁପସ୍ଥିତ ରହିଛନ୍ତି, କିନ୍ତୁ ସେଥିଲାଗି କିଛି ରିଜର୍ଭ ମଧ୍ୟ ରହିଛନ୍ତି, ଯାହା ଆମକୁ ଗତକାଲି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କୁହାଯାଇଥିଲା। ଏବଂ ପ୍ରତ୍ୟେକ ଜିଲ୍ଲାର ଯେଉଁ ରହିଲେ ଶିକ୍ଷା ଜିଲ୍ଲା ଅଧିକାରୀ, ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ରିଜର୍ଭରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରହିଛନ୍ତି ସେମାନଙ୍କୁ ଏଇ କାର୍ଯ୍ୟରେ ମଧ୍ୟ
ନିୟୋଜିତ କରାଯିବ। ଅର୍ଥାତ୍ ଖାତା ଦେଖା କାର୍ଯ୍ୟ ଯେମିତି ଠିକ୍ରେ ଚାଲିବ। ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁମାନେ ଖାତା ଦେଖା କାର୍ଯ୍ୟରେ ନିୟୋଜିତ ହୋଇସାରିଛନ୍ତି ସେମାନେ ବର୍ତ୍ତମାନ କେନ୍ଦ୍ର ଭିତରକୁ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ସମୟ ହେଉଛି 10:05, 10:30 ସୁଦ୍ଧା ଥାର୍ଡ଼ ସିଫ୍ଟ ଯେଉଁମାନେ ସେମାନେ କେନ୍ଦ୍ର ଭିତରକୁ ପ୍ରବେଶ କରିବେ। ତୃତୀୟ ତଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କରୋନାକୁ ନେଇ ଯେଉଁ ପ୍ରକାରର ବର୍ତ୍ତମାନ ଗୋଟେ ବାତାବରଣ ହୋଇଛି ଏବଂ ତାକୁ ମୁକାବିଲା କରିବା ଲାଗି ଯେଉଁ ପ୍ରକାର ପ୍ରସ୍ତୁତି ଚାଲିଛି, ଜନସଚେତନତା ସୃଷ୍ଟି କରାଯାଉଛି, ସେ ଦିଗରେ ମଧ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଗୋଟେ ସ୍ୱତନ୍ତ୍ର ଆଡ଼ଭାଇଜରୀ ମଧ୍ୟ ଦିଆଯାଇଛି ଏବଂ ତାକୁ 100% ପାଳନ କରାଯାଉଛି ବୋଲି ଏଠିକାର କେନ୍ଦ୍ରର ଯିଏ ରହିଛନ୍ତି ନିରୀକ୍ଷକ ପ୍ଲସ୍ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କୁହାଯାଇଛି। ପ୍ରତ୍ୟେକ ଟେବୁଲ ଆଉ ଟେବୁଲ ଭିତରେ ନିର୍ଦ୍ଦିଷ୍ଟ ଦୂରତା ରହିଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ରଖାଯାଇଛି ଏବଂ ପ୍ରତ୍ୟେକଙ୍କୁ ସାନିଟାଇଜ୍ କରିକି ଭିତରକୁ ଯିବା ଲାଗି ମଧ୍ୟ ବ୍ୟବସ୍ଥା କରାଯାଉଛି। ପ୍ରତ୍ୟେକ ନିଜର ହାତକୁ ଗୋଟେ ନିର୍ଦ୍ଦିଷ୍ଟ ଇଣ୍ଟରଭାଲରେ ତାଙ୍କର ହାତକୁ ସାନିଟାଇଜ୍ କରୁଛନ୍ତି ଏବଂ ସେଥିଲାଗି ସାନିଟାଇଜରର ବ୍ୟବସ୍ଥା ମଧ୍ୟ ଭିତରେ କରାଯାଇଛି। ଆଉ ଗୋଟିଏ ଦିଗ ହେଉଛି ଯେ ସୁରକ୍ଷା ପ୍ରସଙ୍ଗ।
ଆମେ ଯଦି ଭିତରର ଦୃଶ୍ୟ କିଛି କ୍ୟାମେରା ପର୍ସନ ପ୍ରଦୀପ୍ତ ଆପଣଙ୍କୁ ଦେଖାଇ ପାରିବେ, ଚେଷ୍ଟା କରୁଛୁ ଯେ ଭିତରେ ମଧ୍ୟ ଗୋଟେ ବହୁତ ଭଲ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଏଠିକାର ଚିତ୍ର ଦେଖିଛନ୍ତି, ସେମିତି କୌଣସି ଗୋଟେ ଘଟଣା ଘଟିନାହିଁ ଯାହାକୁ ଆମେ ନେଇ କହିପାରିବା ଯେ ଖାତା ଦେଖାରେ କିଛିଟା ହୁଏତ ବ୍ୟତିକ୍ରମ ହେଉଛି ବୋଲି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଶୃଙ୍ଖଳିତ ଢଙ୍ଗରେ ରାଜ୍ୟର 61ଟି ମୂଲ୍ୟାୟନ କେନ୍ଦ୍ରରେ 16,000 ଭଳି ଶିକ୍ଷକ ଶିକ୍ଷୟିତ୍ରୀ ମୁତୟନ ହେବେ, କିଛି ହୋଇସାରିଛନ୍ତି ଏବଂ ଥାର୍ଡ଼ ଫେଜ୍ରେ ଆଉ କିଛି ଆସିବେ ଏବଂ ଖାତା ଦେଖା ଶୃଙ୍ଖଳିତ ଢଙ୍ଗରେ ଚାଲିଛି ବର୍ତ୍ତମାନ ସୁଦ୍ଧା। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏ କଥା ମଧ୍ୟ କୁହାଯାଇଥିଲା, ଯେହେତୁ ଏଥରକ ଚେକର ଏବଂ ମେକର ବ୍ୟବସ୍ଥାକୁ ଲାଗୁ କରାଯାଉଛି ଖାତା ଦେଖା ବେଳେ, ଚେକର ଏବଂ ମେକର, କାରଣ ପୂର୍ବ ବର୍ଷ ପର୍ଯ୍ୟନ୍ତ ରହିଥିଲା ଗୋଟେ ପ୍ରକାରର ପରୀକ୍ଷା ଯେଉଁ ପରିଚାଳନାର ଢାଞ୍ଚା ଏବଂ ପ୍ରଶ୍ନପତ୍ର ମଧ୍ୟ ଗୋଟେ ପ୍ରକାରର ଆସୁଥିଲା, OMR ସିଟ୍ର ବ୍ୟବସ୍ଥା ଥିଲା, କିନ୍ତୁ ଏଥର ସେ ବ୍ୟବସ୍ଥା ନାହିଁ। ତେଣୁ ଚେକର ମେକରର ବ୍ୟବସ୍ଥା ରହୁଛି ଏବଂ କରୋନାକୁ ନେଇ ଗୋଟେ ଯେଉଁ ପ୍ରକାର ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଉଛି ସେ କଥା ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ସତ୍ତ୍ୱେ ନିର୍ଦ୍ଦିଷ୍ଟ ସମୟରେ ବା ନିର୍ଦ୍ଧାରିତ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମଧ୍ୟ ଆଶାବାଦୀ ଅଛନ୍ତି ମାଧ୍ୟମିକ ଶିକ୍ଷା।
ନିଶ୍ଚିତ ଭାବରେ ଇଏ ସବୁଠୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ମହାନ୍ତି କଟକରୁ ଯୋଡ଼ି ହେଇଥିଲେ ମୋ ସହିତ। ନିଶ୍ଚିତ ଭାବରେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରୁ ଯୋଡ଼ି ହେଉଛନ୍ତି, ଆର୍ କ୍ୟାପିଟାଲ ହାଇସ୍କୁଲ ପରିସରରୁ ଯୋଡ଼ି ହେଉଛନ୍ତି ଆଲୋକ ମୋ ସହଯୋଗୀ। ଏବଂ ଆଲୋକ, ଯେମିତି ଦେବୀ ମଧ୍ୟ କହୁଥିଲେ କଟକରୁ ଦୁଇଟି ସିଫ୍ଟରେ ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପହଞ୍ଚି ସାରିଛନ୍ତି, ଶେଷ ସିଫ୍ଟ ଅଛି। ଏବଂ ସବୁଠୁ ବଡ଼ କଥା, ଇକୁ ନେଇକି ଯେଉଁ ପ୍ରକାର ଖାତା ଦେଖା ତ ହେବ, କିନ୍ତୁ ସେଠି ବି କରୋନା ପ୍ରତିଷେଧମୂଳକ ବିଭିନ୍ନ ପଦକ୍ଷେପ ନିଆଯାଇଛି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ। ଭୁବନେଶ୍ୱରର ଚିତ୍ର କେମିତି? ଇଏ ବି ଗୋଟେ ବଡ଼ ସ୍କୁଲ, କ୍ୟାପିଟାଲ ହାଇସ୍କୁଲ, ତେଣୁ ଏଠି କିପରି ଭାବେ ପ୍ରସ୍ତୁତି କରାଯାଇଛି?
ଇତିଶ୍ରୀ, ଦେଖନ୍ତୁ, ଯେଭଳି ଭାବେ ଯେଉଁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ରହିଛି, ଯେଉଁ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଯେଉଁ ରହିଛି କୋଭିଡ଼-19 ଗାଇଡ଼ଲାଇନ୍ ପାଳନ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁ ପରୀକ୍ଷକମାନେ ଆସୁଛନ୍ତି କିମ୍ବା ଇଭାଲୁଏଟରମାନେ କେନ୍ଦ୍ରକୁ ଯାଉଛନ୍ତି, ସେମାନେ ମୁଖ୍ୟତଃ ଏକା ସଙ୍ଗରେ ନ ଯିବା କିମ୍ବା ବାହାରିଲା ବେଳକୁ ଏକ ସଙ୍ଗରେ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ମୂଲ୍ୟାୟନ ସମୟରେ ଯେଉଁ ରହିଛି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ମଧ୍ୟ ପ୍ରାୟ 1 ମିଟର ଦୂରରୁ ଦୂରରେ ବସି ଖାତା ଦେଖିବା ପାଇଁ ସେ ପରାମର୍ଶ ଦିଆଯାଇଛି। ଏବଂ ସାନିଟାଇଜିଂ କରିବା, ମାସ୍କ ଲଗାଇବା ହେଉ କିମ୍ବା ସେଠି ହାତ ଧୋଇବା ଯେଉଁ ରହିଛି ହ୍ୟାଣ୍ଡ ୱାସ୍ରେ, ସେଥି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେଉଁ ପରୀକ୍ଷାର୍ଥୀମାନେ ଯାଉଛନ୍ତି ତାଙ୍କୁ ପ୍ରତିକ୍ରିୟା ନେବା। ଜଣେ ଅଛି ମ୍ୟାଡ଼ାମ୍, ଜଣେ ଆପଣ ମଧ୍ୟ ଖାତା ଦେଖିବା ପାଇଁ ଯାଉଛନ୍ତି, ମୁଖ୍ୟତଃ ମାସ୍କ ଲଗାଇବା କି ହାତ ଧୋଇବା ଏ ମୁଖ୍ୟତଃ ରହିଛି। ଆଜିଠାରୁ ଖାତା ଦେଖା ହେଇଛି, ମୂଲ୍ୟାୟନ ଆରମ୍ଭ ମେଟ୍ରିକ୍ର, କ'ଣ ସବୁ ପ୍ରିକସନ୍ ମେଜର ନେଉଛନ୍ତି?
ଆଜି ତ ଖାତା ଦେଖା ଆରମ୍ଭ ହେଲା, ଆମେ ଯାଉଛୁ ଭିତରକୁ, ଅନ୍ୟ ସ୍କୁଲରୁ ଆସିଛୁ, ଜାଣିନୁ ଏ ସ୍କୁଲରେ କି ପ୍ରକାର ବ୍ୟବସ୍ଥା ହେଇଛି। ନିଶ୍ଚିନ୍ତ ଭାବେ ସବୁ ବ୍ୟବସ୍ଥା ହେଇଥିବ, ତଥାପି ଦେଖିବୁ ସମସ୍ତେ। ଗୋଟିଏ ରୁମ୍ରେ ତ ମିନିମମ୍ 20-25 ଜଣ ରହିବୁ, ତଥାପି ନିଜର ପ୍ରିକସନ୍ ନିଜେ ନେଉଛୁ, ଆଉ କ'ଣ କରିବୁ?
କ'ଣ କ'ଣ ସବୁ ମ୍ୟାଡ଼ାମ୍ ପ୍ରିକସନ୍ ନେଇକି ଯାଉଛନ୍ତି? ଖାତା ଦେଖିବେ କେତେ ସମୟ ଯାଉଛନ୍ତି, ଦିନକୁ କେତେଟା ଖାତା ଦେଖିବେ, ଆଉ କ'ଣ ସବୁ ଆପଣ ପ୍ରିକସନ୍ ମେଜର ଗ୍ରହଣ କରୁଛନ୍ତି?
ମିନିମମ୍ ତ ଦିନକୁ 25ରୁ 30 ଭିତରେ ଦେଖିବୁ ଖାତା। ଆଉ ପ୍ରିକସନ୍ ଏମିତି ମୁହଁରେ ବାନ୍ଧିକି ଯାଉଛୁ, ପାଣି ଉଷୁମ ପାଣି ନେଉଛୁ ସାଙ୍ଗରେ, ହାତ ଫାତ ଧୋଇକି ଯାହା ଟିଫିନ୍ ନିଜ ଟିଫିନ୍ ନେଉଛୁ, କିଛି କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ରୁ ଖାଇବୁନି ବୋଲି ଚିନ୍ତା କରିଛୁ। ଆଉ ନିଜେ ଯାହା ଘରେ ବନେଇଛୁ ତାକୁ ଆଣିଛୁ ଖାଇବୁ, ହାତ ଫାତ ଧୋଇକିରି ଖାଇବୁ, ଏଇଆ ଆଉ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ମ୍ୟାଡ଼ାମ୍, ଯେତେବେଳେ ତ୍ରୁଟି ଶୂନ୍ୟ କଥା କୁହାଯାଉଛି, ଶୃଙ୍ଖଳିତ କଥା କୁହାଯାଉଛି, ଗୋଟେ ନିରାପଦ ମଧ୍ୟ ତା ସହିତ ଆବଶ୍ୟକତା ରହିଛି।
ନିଶ୍ଚିନ୍ତ ଭାବେ ନିରାପଦ। ସମସ୍ତେ ଘରେ ଯେତେବେଳେ ରହୁଛନ୍ତି ଆମକୁ ଟିକେ ତ ଆଶଙ୍କା ରହୁଛି, ଆମେ ଏତେ ଲୋକଙ୍କ ମେଳରେ ରହିବୁ, ଖାତା ଦେଖିବୁ, କିଏ କେମିତି ପରିବେଶରୁ ଆସୁଛି, କେଉଁଠୁ କେମିତି ଆସୁଛନ୍ତି ଆମେ ତ ଆଉ ଜାଣିନୁ ନା, ତେଣୁ ମନରେ ନିଶ୍ଚିନ୍ତ ଭାବେ ଟିକେ ବି ଭୟ ରହୁଛି। ତଥାପି ସରକାରୀ ନିର୍ଦ୍ଦେଶ ତ କ'ଣ କରିବୁ, ମାନିବାକୁ ବାଧ୍ୟ।
ଆଚ୍ଛା, ନିଶ୍ଚୟ ଭାବରେ ଇତିଶ୍ରୀ, ଆଉ ଜଣେ ଶିକ୍ଷକ ମଧ୍ୟ ଅଛନ୍ତି ଯେଉଁମାନେ ସେ ଯିବା ପାଇଁ ବାହାରୁଛନ୍ତି। ସାର୍, ଖାତା ଦେଖିବା ପାଇଁ କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ଆସିଛି, ଦିନକୁ କେତେ ଖାତା ଦେଖିବେ, ଆଉ କ'ଣ ସବୁ ଗାଇଡ଼ଲାଇନ୍ ପାଳନ, SOP ପାଳନ କରିବେ ଆପଣ କୋଭିଡ଼-19କୁ ନେଇକି?
ଆଜି ଗଲେ ଜଣାପଡ଼ିବ। କାଲି ତ ଜଏନିଂ କରିଥିଲୁ, ତଥାପି 30ରୁ 35 ଭିତରେ ଖାତା ଦେଖାହେବ, ଯେଉଁଟା ଅବଜେକ୍ଟିଭ ଆଗ ଦେଖାହେବ, ତାପରେ ସବଜେକ୍ଟ ଦେଖାହେବ କହିଛନ୍ତି। କାଲି ସେମିତି ହ୍ୟାଣ୍ଡ ୱାଶ୍ ବା ଅନ୍ୟାନ୍ୟ କିଛି ବ୍ୟବସ୍ଥା କରିନଥିଲେ, ଆଜି ଗଲେ ସେଣ୍ଟରକୁ ଜଣାପଡ଼ିବ। ଯେହେତୁ କାଲି ଜଏନିଂ ଥିଲା, ଆଜି କେବଳ ମାନେ ଖାତା ଭାଲୁଏସନ୍ ଆରମ୍ଭ ହେବ, ଫେଜ୍ ୱାଇଜ୍ ଫେଜ୍ ୱାଇଜ୍।
ଆଲୋକ, ନିଶ୍ଚିତ ଭାବରେ ଆମେ ଭୁବନେଶ୍ୱରରେ ଯେଉଁ ଟିଚର ମାନେ ଭିତରକୁ ଯାଉଛନ୍ତି ଖୁବ୍ ସଚେତନ, ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମେ ଦେଖିବାକୁ ପାଉଛେ। ଦେବୀ ପ୍ରସାଦ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ଭୁବନେଶ୍ୱରରେ ନିଜ ସଚେତନ, ବ୍ୟକ୍ତିଗତ ସ୍ତରରେ ବହୁତ ସଚେତନ ଏବଂ ନିଜେ କିଭଳି ଭାବରେ ସୁରକ୍ଷିତ ରହିବେ ସେ ନେଇକି ବିଭିନ୍ନ ପଦକ୍ଷେପ ନିଜେ ମଧ୍ୟ ନେଉଛନ୍ତି, ସେ ନେଇକି ସଚେତନ ଅଛନ୍ତି। କଟକରେ ଆପଣ ଯେତେବେଳେ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କଥା ହେଇଥିଲେ କି ବ୍ୟକ୍ତିଗତ ସୁରକ୍ଷା ଦିଗରେ କେତେ ଯତ୍ନବାନ ଶିକ୍ଷକ ଶିକ୍ଷୟିତ୍ରୀମାନେ?
10:30 बजे आए, कुछ 8:30 बजे।
एक बात थोड़ा, वही बात हम आपको थोड़ा पूछना चाहते हैं। अभी आप लाइव टेलीकास्ट में है, थोड़ा अगर आप मदद करें तो अच्छा रहेगा। ଇତିଶ୍ରୀ, ଇଏ ହେଉଛନ୍ତି ଜଣେ ଶିକ୍ଷକ ଆସିଛନ୍ତି ଖାତା ଦେଖିବା ପାଇଁ जो बोर्ड स्कूल जो सेंटर ହେଇଛି। जनाब, हमको थोड़ा ये बताइए कि आपको क्या क्या इंस्ट्रक्शन है, क्या करना चाहिए, क्या नहीं करना चाहिए?
ये जो कोरोना के लिए सारे हिफाजती इंतज़ाम जो है वो करके आए। मतलब है कि तुमसे जो है किसी दूसरे को कोई न पहुँचे, इसलिए थूक वगैरह फेंकना वगैरह ये सब जो है मना किया गया है। और जी हाथ साफ करना है और दूसरों से थोड़ा दूर हट कर रहना, ये सारी बातें बताई गई।
अगर आप चाहें तो हमको थोड़ा ये भी बता सकते हैं कि खाता देखने के लिए ऐसा कोई एग्जैक्ट कोई गाइडलाइन फिक्स हुआ है कि आपको इतना खाता देखना है, इतने टाइम तक देखना है और भीड़ नहीं करना है, ऐसा कुछ बताइए?
टाइमिंग तो है 10:30 से हमको 4:30 तक का है और उसमें वो खाता वो लोग फिक्स देते हैं, मतलब 30-35 के अंदर जो है खाता देते हैं।
भीड़ नहीं करना?
नहीं, भीड़ नहीं करना।
बहुत शुक्रिया आपका। ତ ଶୁଣୁଥିଲେ ଇତିଶ୍ରୀ, ଇଏ ଜଣେ ମହାଶୟ ମଧ୍ୟ ଆସୁଛନ୍ତି ଖାତା ଦେଖିବା ପାଇଁ ଏବଂ ସେ ନିଜ ଆଡ଼ୁ କେତେ ପ୍ରକାର ବ୍ୟବସ୍ଥା କରିଛନ୍ତି, ସରକାରୀ ସ୍ତରରେ ତାଙ୍କୁ କ'ଣ କ'ଣ ନିର୍ଦ୍ଦେଶ ଦିଆଯାଇଛି ତା କଥା ମଧ୍ୟ ସେ କହୁଥିଲେ। ଦୁଇଟି ବିଷୟକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି ଯେ ଭିଡ଼ ହେବ ନାହିଁ ଯେମିତି, ତାକୁ ଦୃଷ୍ଟିରେ ରଖାଯାଉଛି। ତେଣୁ ତିନୋଟି ସିଫ୍ଟରେ ପ୍ରତ୍ୟେକ ମୂଲ୍ୟାୟନ କେନ୍ଦ୍ରକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଣ୍ଟ୍ରି କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ କେତେ ଆଗୁଆ ସୁରକ୍ଷା ପଦକ୍ଷେପ ବା ପ୍ରତିଷେଧମୂଳକ ପଦକ୍ଷେପ ସେମାନେ ନେଇପାରିବେ। ତୃତୀୟ ତଥା ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିବା ଯେ ଯେଉଁ ପୁରୁଣା ସିଡ୍ୟୁଲ୍ ରହିଛି, ଗୋଟିଏ ଦିନରେ ଜଣେ କେତୋଟି ଖାତା ଦେଖିପାରିବେ, ସେଥିଲାଗି ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ ଏସବୁ ଭିତରେ ଗୋଟେ ଭଲ କଥା ସାମ୍ନାକୁ ଆସୁଛି ଯେ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଏଥର ଆଶାବାଦୀ ଅଛନ୍ତି ଯେ ନିର୍ଦ୍ଦିଷ୍ଟ ଯେଉଁ ସମୟ ଭିତରେ ଏଥର ପ୍ରକାଶ କରିବେ।
ନିଶ୍ଚିତ ସିଏ ସବୁଠୁ ବଡ଼ କଥା ଦେବୀ, ଆପଣ ଯେମିତି କହୁଛନ୍ତି। ଏବଂ ଜୟପୁର ଯିବା, ପଦ୍ମନାଭ ହୋତା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପଦ୍ମନାଭ, ଆମେ କଟକର ସ୍ଥିତି ଦେଖେଇଲୁ, ଭୁବନେଶ୍ୱରର ଗୋଟେ ମୂଲ୍ୟାୟନ କେନ୍ଦ୍ର ମଧ୍ୟ ଦେଖେଇଲୁ, ଜୟପୁରରେ ମଧ୍ୟ ମୂଲ୍ୟାୟନ ମେଟ୍ରିକ ଖାତା ମୂଲ୍ୟାୟନ କେନ୍ଦ୍ରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୁଇଟା ସିଫ୍ଟରେ ପହଞ୍ଚି ସାରିଥିବେ, ମାତ୍ର ଆଉ ଗୋଟିଏ ସିଫ୍ଟ ଅଛି। କିନ୍ତୁ ବଡ଼ କଥା, ସରକାରୀ ଗାଇଡଲାଇନ୍ ଅନୁସାରେ ଯେଉଁ ରହିଛନ୍ତି ସେଠିକାର ସେଣ୍ଟର କର୍ତ୍ତୃପକ୍ଷ, ସିଏ ତ ପଦକ୍ଷେପ ନେଇଥିବେ। ବ୍ୟକ୍ତିଗତ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କେତେ ଅଧିକ ସଚେତନ, ଏକଥା ମଧ୍ୟ ଟିକେ ଜାଣିନେବା ଜୟପୁରରେ।
ନିହାତି ଭାବରେ ଇତିଶ୍ରୀ, କରୋନାର ଭୟ ମଧ୍ୟରେ ଯେପରି ଭାବରେ ମ୍ୟାଟ୍ରିକର ଯେଉଁ ଖାତା ଭ୍ୟାଲୁଏସନ୍ ଆରମ୍ଭ ହୋଇଛି, ବ୍ୟକ୍ତିଗତ ସ୍ତରରେ ଆମେ ମଧ୍ୟ ଦେଖୁଥିଲୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଯେଉଁମାନେ ଭ୍ୟାଲୁଏସନ୍ ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ବେଶ ସତର୍କତା ଅବଲମ୍ବନ କରୁଛନ୍ତି। ହ୍ୟାଣ୍ଡୱାସ୍କୁ ଏଠି ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ଯେଉଁ ଏଠି ରହିଛି ୱାସରୁମ୍ରେ ହ୍ୟାଣ୍ଡୱାସ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ବ୍ୟକ୍ତିଗତ ସ୍ତରରେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି, ସେ କିଛି ଜଣଙ୍କ ମୁହଁରେ ମଧ୍ୟ ଆମେ ମାସ୍କ ଦେଖିବାକୁ ମଧ୍ୟ ପାଇଥିଲୁ। ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ କି ବେଶୀ ଜଣ ଯଦି ଗୋଟିଏ ଜାଗାରେ ଯଦି ଏକାଠି ନ ହେବେ, ସେମାନଙ୍କ ଭିତରେ ଯେପରି ଦୂରତା ବଜାୟ ରହିବ, ସେଥିପାଇଁ ମଧ୍ୟ ପରୀକ୍ଷା କେନ୍ଦ୍ରରେ ଯେଉଁ ରହିଛି, ଯେଉଁ ଭ୍ୟାଲୁଏସନ୍ ସେଣ୍ଟରରେ ମଧ୍ୟ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ମୁଁ ବର୍ତ୍ତମାନ ଅଛି ଜୟପୁର ଗାର୍ଲସ ହାଇସ୍କୁଲ ଯେଉଁ ଭ୍ୟାଲୁଏସନ୍ ସେଣ୍ଟର ଅଛି, କାହିଁକିନା କୋରାପୁଟ ଜିଲ୍ଲାରେ ଦୁଇଟି ଭ୍ୟାଲୁଏସନ୍ ସେଣ୍ଟର କରାଯାଇଛି, ଗୋଟିଏ କୋରାପୁଟରେ ଏବଂ ଆଉ ଗୋଟିଏ ଜୟପୁରରେ କରାଯାଇଛି। ଜୟପୁର ଯେଉଁ ଗାର୍ଲସ ହାଇସ୍କୁଲ ଯେଉଁ ଭ୍ୟାଲୁଏସନ୍ ସେଣ୍ଟର କରାଯାଇଛି, ଏଠି ତିନୋଟି ସିଫ୍ଟ ରହୁଛି। 8:30ରୁ ଗୋଟେ ସିଫ୍ଟ ଆରମ୍ଭ ହୋଇଛି, 9:30ରୁ ଏବଂ 10:30ରୁ, ଏପରି ତିନୋଟି ସିଫ୍ଟ କରାଯାଉଛି। ଏବଂ ଏ ତିନୋଟି ସିଫ୍ଟରେ ପାଖାପାଖି 400 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଖାତା ଦେଖାରେ ନିୟୋଜିତ ହୋଇଛନ୍ତି। ଏବଂ 400 ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ରହିଛନ୍ତି, ଆଙ୍କୁ 17ଟି ୟୁନିଟ୍ରେ ବିଭକ୍ତ କରାଯାଇଛି ଏବଂ ପ୍ରତି ୟୁନିଟ୍ରେ 25 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାମିଲ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ କିପରି ଭାବରେ ପରୀକ୍ଷାର ଯେଉଁ ରହିଛି ଖାତା ତା ଭ୍ୟାଲୁଏସନ୍ ହୋଇପାରିବ, ସେଥିପାଇଁ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସୁରକ୍ଷା ପୋଲିସ ବ୍ୟବସ୍ଥା ଯେତିକି କରାଯାଇଛି, ତାଠାରୁ ଗୁରୁତ୍ୱ ହେଉଛି କରୋନାର ଆତଙ୍କ ମଧ୍ୟରେ କିପରି ଭାବରେ ସୁରକ୍ଷିତ ଭାବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭ୍ୟାଲୁଏସନ୍ କରିବେ ଖାତା, ତା ପ୍ରତି ହିଁ ଗୁରୁତ୍ୱ ଦିଆଯାଇଛି। ସମସ୍ତେ କିପରି ଭାବରେ ପରସ୍ପର ମଧ୍ୟରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ତା ସହିତ ହ୍ୟାଣ୍ଡୱାସ୍କୁ ମଧ୍ୟ ଏଠାରେ ଗୁରୁତ୍ୱ ଦିଆଯାଇଛି। ଇତିଶ୍ରୀ।
ନିଶ୍ଚିତ ଭାବରେ, ଏବଂ ପଦ୍ମନାଭ ମଧ୍ୟ କହୁଥିଲେ ଏଇଠି ହ୍ୟାଣ୍ଡ ୱାଶ୍ ବା ହାତ କିଭଳି ବାରମ୍ବାର ଧୋଇବେ, ଏକଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ତ ଜାରି କରିଦିଆଯାଇଛି। ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦେବୀ ପ୍ରସାଦ ମହାନ୍ତି କଟକରେ ଥିଲେ, ପଦ୍ମନାଭ ହୋତା ଜୟପୁରରୁ ଥିଲେ ଏବଂ ଆଲୋକ ପ୍ରଧାନ ଭୁବନେଶ୍ୱରରୁ ଯୋଡ଼ି ହେଇଥିଲେ। ଏ ସବୁଠୁ ଗୋଟେ ଯାହା ବଡ଼ କଥା, ଆପଣ ତିନି ଜଣ ଯାକ କହୁଛନ୍ତି ଯେ କରୋନାର ଭୟ ତ ରହିଛି, କିନ୍ତୁ ତା ସତ୍ତ୍ୱେ ବି ଯେଭଳି ଭାବରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି ଯଥା ସମୟରେ ମେଟ୍ରିକ ରେଜଲ୍ଟ ଆସିବା ଦରକାର, ସେଇଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଭୟ ସତ୍ତ୍ୱେ ନିଜ ସୁରକ୍ଷାକୁ ଆଗୁଆ ଦୃଷ୍ଟିରେ ରଖିକି ଆସୁଛନ୍ତି ମୂଲ୍ୟାୟନ କେନ୍ଦ୍ରରେ ଏବଂ ଆଜିଠୁ ଆରମ୍ଭ ହୋଇଯାଇଛି ମେଟ୍ରିକ ଖାତାର ମୂଲ୍ୟାୟନ ପ୍ରକ୍ରିୟା।